ଡେଲି ପ୍ଲେ ନିଅ ଚାଲିଲା।
ଭାଇ, ଆଜି ଟିକେ ସପିଂ କରିବା ଏଠୁ ବନ୍ଦ କରନ୍ତୁ, ପ୍ଲିଜ ରିକ୍ୱେଷ୍ଟ କରୁଛି। ଆପଣଙ୍କ ପକେଟରୁ 10 ଟଙ୍କା ନ ଯାଉ ବୋଲି ଏଠି ଭଉଣୀ ମାଡ଼ ଖାଇକି ବସିଛି।
ସେଠି ପଳାଉ, ସେଠି ତ ଗୋଟେ ଦୁଇ ଦୁଇଟା କାହିଁ ବସୁ।
ନାଇଁ, ମୁଁ ଯେତେ ପର୍ଯ୍ୟନ୍ତ ମୋର ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଭଉଣୀ, ଭାଇ, ଟିକେ ଆଜି ଏଠୁ ସପିଂ କରିବା ବନ୍ଦ କରନ୍ତୁ। ମୋ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଯାହା ଯିଏ ଯେତିକି ରେସ୍ପନ୍ସ କରୁଛନ୍ତି କରନ୍ତୁ। ଆପଣଙ୍କ ପାଇଁ ଆପଣଙ୍କର 10 ଟଙ୍କାର ମୂଲ୍ୟ ଯଦି କିଛି ନାହିଁ, ଆପଣ ଭାବୁଛନ୍ତି ସେଇଟା ଆପଣଙ୍କର ପରିଶ୍ରମ, 10 ଟଙ୍କା ପାଇଁ ନାହିଁ, ହେଲେ ଆପଣ ସେ 10 ଟଙ୍କା ମଲ୍ ବାଲାଙ୍କୁ ଖୁସିରେ ଦେଇଦିଅନ୍ତୁ।
କେଉଁ ଗଣମାଧ୍ୟମ କାହିଁକି କଲାନି, କାହା ବିରୋଧରେ ମୋର କିଛି ବି କହିବାର ନାହିଁ। ମୁଁ ପରେ ସାମ୍ବାଦିକା, ପ୍ରଥମେ ମହିଳା। ତ ସାମ୍ବାଦିକା ହିସାବରେ ସାଧାରଣ ଲୋକଙ୍କ ପାଇଁ କାମ କରୁଥିଲି, ସାଧାରଣ ଲୋକଙ୍କର ସମସ୍ୟାରେ କାମ କରୁଥିଲି। ଆଜି ସାଧାରଣ ଲୋକଙ୍କର ହିଁ ମାଗୁଛି, ବିନତି ମାଗୁଛି, ସେମାନଙ୍କର ସାହାଯ୍ୟ ସହଯୋଗ ମାଗୁଛି, ସେମାନଙ୍କର କାମନା ମାଗୁଛି। କାରଣ ମୋ ଉପରେ ଆକ୍ରମଣ ହେଇଛି, ମାରି ନାହାନ୍ତି ତ ମୋ ଆତ୍ମସ୍ୱାଭିମାନକୁ କ୍ଷୁଣ୍ଣନ ହେଇଛି, ମୋ ଆତ୍ମମର୍ଯ୍ୟାଦାକୁ କ୍ଷୁଣ୍ଣନ ହେଇଛି। ତାର ରକ୍ଷା କରିବା ପାଇଁ ଜଣେ ନାରୀ ମୁଁ, ତାପରେ ପ୍ରତି ମୁହୂର୍ତ୍ତରେ ଆଜି ମୁଁ ମୋର ଆତ୍ମସ୍ୱାଭିମାନ, ଆତ୍ମସମ୍ମାନ ପାଇଁ ଲଢ଼େଇ କରୁଛି। ଆପଣମାନଙ୍କର ସାଥ ଚାହୁଁଛି। କେଉଁ ଗଣମାଧ୍ୟମ ଆସିଲା ନ ଆସିଲା ସେଥିରେ ମୋର କିଛି କହିବାର ନାହିଁ, କାରଣ ଗଣମାଧ୍ୟମ କିଛି ନିର୍ଦ୍ଦିଷ୍ଟ ଏଜେଣ୍ଡା ନେଇକି ଚାଲେ, ତାଙ୍କ ଏଜେଣ୍ଡାରେ ସିଏ ଅଛନ୍ତି, ସେଥିରେ ମୋର କୌଣସି ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ମୁଁ ମୋ ଲଢ଼େଇ ମୋ ଆତ୍ମସ୍ୱାଭିମାନ, ମୋ ଆତ୍ମସମ୍ମାନ ପାଇଁ କରୁଛି। ମୋତେ ମାରିବା ଲାଗି ଧମକ ଦେଲେ, ମୋତେ ମାରିବା ଲାଗି ଉଦ୍ୟମ କଲେ, ଗୋଟେ ରୁମ୍ ଭିତରେ କଏଦ କରିକି ମୋ ସହିତ ଅଶାଳୀନ ଅଭଦ୍ର ବ୍ୟବହାର କଲେ। କିନ୍ତୁ ଏହା ପରେ ମଧ୍ୟ କମିଶନରେଟ୍ ପୋଲିସ ଚୁପ୍ ରହିଛି, ଏହା ପରେ ମଧ୍ୟ ସରକାର ଚୁପ୍ ରହିଛନ୍ତି। ଏହାର ଜବାବ ତ ମୁଁ ମାଗିବି ତ ନିଶ୍ଚିତ ରୂପରେ। ଯେଉଁମାନେ ମୋତେ ଜଣେ ଜଣେ କି ଯେଉଁମାନେ ମୋ ସହିତ ଦୁର୍ବ୍ୟବହାର କଲେ, ତାକୁ କାହାକୁ ବି ଆରେଷ୍ଟ କଲେନି। ଇଏ ହେଉଛି ନ୍ୟାୟ ବ୍ୟବସ୍ଥା, ଇଏ ହେଉଛି ମୋ ସରକାର। ସରକାରଙ୍କୁ ପଚାରୁଛି, ଇଏ କାହା ସରକାର ଏଠି ରାଜ୍ୟରେ ଚାଲିଛି?
ରାଜା ଭାଇ ନ ଲାଇନ୍।
କରାଯିବ, ଆପଣ କ'ଣ କରିବେ?
ମୋ ଭଉଣୀ ହୁଅନ୍ତୁ, ମୋ ଝିଅ, ଟିକେ ଶୁଣି ସାରନ୍ତୁ ଭାଇ, ଟିକେ ରୁହନ୍ତୁ। ମୁଁ ତାଙ୍କ ସହିତ କଥା ହଉଛି, ଆପଣ କଥା ହୁଅନ୍ତୁନି।
ଆମେ ୱାନ୍ ଟୁ ୱାନ୍ ଆପଣ ମାନେ ଟିକେ ଦୟାକରି ଚୁପ୍ ରହିବେ।
ଆପଣ ୱାନ୍ ଟୁ ୱାନ୍ କଥା ହୁଅନ୍ତୁ। I have got to answer any question, ସେମିତି ନାହିଁ। Behave like a gentleman.
One to one discussion ଚାଲିଛି, we are all gentleman, gentle lady.
ସେମିତି ନାହିଁ। ଏଠି ମୁଁ କଥା ହଉଛି ମ୍ୟାଡାମଙ୍କ ସହିତ, ଆପଣଙ୍କ ସହିତ କଥା ହେବାକୁ ଆସିନି। ଆପଣ କାହିଁ କହୁଛନ୍ତି? ଆପଣ ମ୍ୟାଡାମ, ମୁଁ କଣ ପାଖକୁ ଆସିଲି ବୋଲି ଭାବୁଛନ୍ତି ନା କଣ? Will take action as per law. It is up to you. Thank you. କାହାକୁ ସପୋର୍ଟ ନାହିଁ, ଆଇନକୁ ସପୋର୍ଟ କରୁଛୁ। ମୁଁ ଆପଣଙ୍କ ସହିତ କଥା ହେବି।